ଭାଦ୍ର ପରିକ୍ରମାରେ ଶ୍ରଦ୍ଧାଳୁ ଭକ୍ତ ବେଣୁ ଭାଇଙ୍କ ଘରେ ସତ୍ସଙ୍ଗର ଆୟୋଜନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିବ ମନ୍ଦିର ନିକଟସ୍ଥ ନିଜସ୍ୱ ବାସଭବନରେ ଶ୍ରଦ୍ଧାଳୁ ଭକ୍ତ ବେଣୁଧର ପରିଡ଼ାଙ୍କ ଘରେ ଭାଦ୍ର ପରିକ୍ରମାରେ ଆଜି ସତ୍ସଙ୍ଗର ଆୟୋଜନ କରାଯାଇ ଭକ୍ତି ପରିବେଶ ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଯାଜକ ଗୋପୀନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଯାଜକ ଗିରିଧାରୀ ସାହୁ, ବିବେକାନନ୍ଦ ବାରିକ ପ୍ରମୁଖଙ୍କ ସହ ଡାବୁଗାଁର ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଓ ଭକ୍ତିମତୀ ମାତୃମଣ୍ଡଳୀ ଉପସ୍ଥିତ ରହି ସତ୍ସଙ୍ଗରେ ଯୋଗଦେଇ ପ୍ରଭୁଙ୍କର ଆଶୀର୍ବାଦ ପାଇଥିଲେ। ସନ୍ଧ୍ୟାକାଳୀନ ବିନତି, ପ୍ରାତଃ ସନ୍ଧ୍ୟାକାଳୀନ ବିନତି, ସଦ୍ଗୁରୁ ବନ୍ଦନା, ଧ୍ୟାନ, ଭଜନ, କୀର୍ତ୍ତନ, ଯାଜନରେ କମ୍ପି ଉଠିଥିଲା ପରିଡ଼ା ଭାଇଙ୍କର ବାସଭବନ। ଯାଜନରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟ ଜୀବନ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଶେଷରେ ଜୟ ରାଧେ ରାଧେ କୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ପରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ସହ ଜୟ ଜୟକାର ଧ୍ୱନିରେ ସମାପନ ହୋଇଥିଲା ସତ୍ସଙ୍ଗ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।